ଅନଲାଇନ୍ ଅଟୋ ଚାଳକ ଆଉ ପୋଲିସ ମୁହାଁମୁହିଁ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଅଟୋ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସହରରେ ହେଉଥିବା କ୍ଷତିକୁ ଅଟୋ ଚାଳକ ଭରଣା କରିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଇନକୁ ହାତକୁ ନେଲେ କ୍ଷମା ନାହିଁ, ବେଆଇନ ଅଟୋ ଷ୍ଟାଣ୍ଡ ଭାଙ୍ଗିବାକୁ ସରକାର ବିଚାର କରିଛନ୍ତି, ଯାହା ଆପଣମାନେ ଦେଖୁଥିଲେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ସହରରେ ଅରାଜକତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୟାନ ଦେଇଛନ୍ତି। ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁଭଳି ଛକକୁ ବନ୍ଦ କରିକି ରଖାଯାଇଥିଲା ଦୀର୍ଘ ସମୟ ପର୍ଯ୍ୟନ୍ତ, ତାପରେ ପୋଲିସ ସହିତ ଖଣ୍ଡଯୁଦ୍ଧ, ମାରପିଟ ଏବଂ ବସ୍ ଗୁଡ଼ିକୁ ଭଙ୍ଗାରୁଜା କରାଯାଇଥିଲା। ଖାସ କରି ଟାଉନ୍ ବସ୍ ବା ଆମ ବସ୍ ଗୁଡ଼ିକର କାଚ ଭାଙ୍ଗି ଦିଆଯାଇଥିଲା, ଅନେକ ବସ୍ର କାଚକୁ ଭାଙ୍ଗି ଦିଆଯାଇଥିଲା। ତାପରେ କାର୍ଯ୍ୟାନୁଷ୍ଠାନ ପୋଲିସ ଆରମ୍ଭ କରିଛି ଏବଂ ମନ୍ତ୍ରୀ ଏ ପ୍ରସଙ୍ଗରେ କହିଛନ୍ତି, ଯେଉଁମାନେ ଅରାଜକତା ସୃଷ୍ଟି କରିବାକୁ ଚାହିଁବେ, ପବ୍ଲିକ ପ୍ରପର୍ଟିକୁ ଭାଙ୍ଗିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଏଭଳିଆ କୌଣସି ମାନବିକୀୟ ଘଟଣା ନୁହେଁ। ନିଜେ ଜାଣିଶୁଣି ଏଭଳି ଭାବରେ ଯେଉଁ ନିୟମକୁ କାନୁନକୁ ହାତକୁ ନେବା ଅତ୍ୟନ୍ତ ଦୁଃଖଦାୟକ କଥା। ତୁମର କିଛି ବି ଡିମାଣ୍ଡ ଅଛି, ସରକାରକୁ ତୁମେ ଡିମାଣ୍ଡ କରିପାରିବ, କହିପାରିବ, କିନ୍ତୁ ବସ୍ ଭାଙ୍ଗିବା, ଯାତ୍ରୀମାନେ ଥିବା ଅବସ୍ଥାରେ ବସ୍କୁ ଚଢ଼ାଉ କରିବା, ଲୋକମାନଙ୍କ ଉପରେ ଆକ୍ରମଣ କରିବା, ପୋଲିସ ଉପରେ ଆକ୍ରମଣ କରିବା, ଏ ମାନବିକତା ନୁହେଁ କି ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ନୁହେଁ। ତେଣୁ ସରକାର ଆ ଉପରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ବି ଯେଉଁମାନେ ଏଭଳି ଦୁରାତ୍ମକ କାମ କରିବେ ତାଙ୍କୁ କେବେ କ୍ଷମା ଦେବ ନାହିଁ। ସେଥିପାଇଁ ସେମାନଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି।
Sir, heart of the city ଯେଉଁଭଳି ଗୋଟେ ପ୍ରତିବାଦ ନାଁରେ ଅରାଜକତା କରାଗଲା, 500 ଅଟୋ ଆଣିକି ମାଷ୍ଟରକ୍ୟାଣ୍ଟିନ ଛକରେ ରଖାଗଲା, ପ୍ରତିବାଦ ନାଁରେ ଜବରଦସ୍ତ ତାକୁ ଭଙ୍ଗ କରାଗଲା।
ସହରର ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରାଗଲା, ସରକାରୀ ସମ୍ପତ୍ତି ଭଙ୍ଗ, ତାଙ୍କଠାରୁ ଜବତ କରାଯିବ କି ଯୋଉ କ୍ଷତି ହେଇଛି?
ଏ ନିଶ୍ଚିତ ଭାବରେ ସରକାର ମଧ୍ୟ ତା ଉପରେ ବିଚାର ବିମର୍ଶ କରୁଛନ୍ତି ଏବଂ ଆର ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଯିଏ ଯେଉଁ କ୍ଷତି କରିଥିବ ସେ କ୍ଷତିପୂରଣ ମଧ୍ୟ ସେ ନିଜେ କରିବ, ତାରି ପାଖରୁ କ୍ଷତିପୂରଣ ହେବ।
ସାର୍, ଆଗକୁ ଯଦି ନହେବ, କ'ଣ ସାର୍ ପଦକ୍ଷେପ ନିଆଯିବ?
ଏଥିପାଇଁ ତାଙ୍କର ଏ ପାଇଁ ତାଙ୍କ ଲାଇସେନ୍ସ ମଧ୍ୟ କ୍ୟାନସେଲ୍ ହେବାର ବ୍ୟବସ୍ଥା କରାହେଉଛି ଏବଂ ତାଙ୍କ ରୋଡ଼ ପରମିଟ୍ ମଧ୍ୟ କ୍ୟାନସେଲ୍ ହେବ ଏବଂ ଯେଉଁଭଳି ଭାବରେ ଏମାନେ ଦୁରାତ୍ମ କଲେ ତା ପ୍ରତି କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା।
Unauthorized.